ଆସନ୍ତା ୩୧ ତାରିଖରେ ଉଦଘାଟନ ହେବ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦର। ପୂରଣ ହେବ ଦୀର୍ଘ ଦଶନ୍ଧିର ସ୍ବପ୍ନ। ୩୧ ତାରିଖ ସକାଳ ସାଢେ ୧୦ରେ ଉତ୍କେଲା ବିମାନ ବନ୍ଦରକୁ ଉଡ଼ିବ ବିମାନ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଗଦେବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଭି କେ ସିଂ। ୧୦ଟା ୩୦ ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍କେଲାକୁ ପ୍ରଥମ ବିମାନ ସେବା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୂଚନା ଦେବା ପାଇଁ କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ବିକାଶର ଫର୍ଦ୍ଦରେ କଳାହାଣ୍ଡି ଜିଲ୍ଲା ଯୋଡ଼ି ହୋଇସାରିଛି, କିନ୍ତୁ ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ ଯୋଡ଼ାଯିବ। ଆସନ୍ତା ୩୧ ତାରିଖରେ କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରର ଉଦ୍ଘାଟନ କରାଯିବ। ସେ ଦିନ ତମାମ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ନିର୍ଦ୍ଧାରଣ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାକ୍ଷୀକୁ ନେଇକି ଭେଟି ଯଦି କହିବା କଳାହାଣ୍ଡିବାସୀଙ୍କୁ ପୁଣି ପ୍ରସ୍ତୁତ କରିବାକୁ ଯାଉଛି। କଳାହାଣ୍ଡି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବେ ମାଇଲଖୁଣ୍ଟ ସୃଷ୍ଟି କରିପାରିଛି। ପୂର୍ବରୁ ଯଦି କହିବା, ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି କଳାହାଣ୍ଡି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ଏବଂ ଧାନ ଉତ୍ପାଦନରେ ମଧ୍ୟ ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ସବୁଠି ଅଞ୍ଚଳରେ ଜଳସଚେତନତା ଯୋଗୁଁ ଆଜି କଳାହାଣ୍ଡି ଏକ ଭାତହାଣ୍ଡି ପାଲଟିଛି ଏବଂ ଯୋଉ ଦୁର୍ନାମ ମୁଣ୍ଡେଇଥିଲା କଳାହାଣ୍ଡି, ଆଜି ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଫଳରେ ଆଜି କଳାହାଣ୍ଡି ସୁନାମ ଅର୍ଜନ କରିପାରିଛି ଏବଂ ଯୋଗାଯୋଗ କ୍ଷେତ୍ରରେ ନୂତନ ଏକ ମାଇଲଖୁଣ୍ଟ ସୃଷ୍ଟି କରିବାକୁ ଯାଉଛି। ୩୧ ତାରିଖ ଦିନ ଉତ୍କେଲା ବିମାନ ବନ୍ଦରର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ୯ଟା ୨୫ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ସବୁଜ ପତାକା ଦେଖାଇ ଏହାକୁ ଲୋକାର୍ପଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଉତ୍କେଲା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଏଥିରେ ମଧ୍ୟ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଆସିବେ ଏବଂ ଏଥିରେ ସାମିଲ ହେବେ। ତା ସହିତ କଳାହାଣ୍ଡି ସାଂସଦ ଏବଂ ସମସ୍ତ ବିଧାୟକ ମଧ୍ୟ ସାମିଲ ହେବାର ଯାହା ଆମ ପାଖରେ ସୂଚନା ଆସିକି ପହଞ୍ଚିଛି। ଏବଂ ଯଦି କହିବା, ଯୋଉ ଗୋଟେ ଆଶା ଥିଲା କଳାହାଣ୍ଡିର, ଗୋଟେ ଛୋଟ ଛୁଆର ଯୋଉ ଆଶା ଥିଲା, ଆଜି କଳାହାଣ୍ଡି ମାଟିରେ କଳାହାଣ୍ଡି ଆକାଶରେ ଏକ ବିମାନ ଦେଖିବାର ଯୋଉ ଆଶା ଥିଲା ଏବଂ କଳାହାଣ୍ଡିରୁ ସିଧାସଳଖ ରାଜ୍ୟ ରାଜଧାନୀକୁ ଯାଇକି ପହଞ୍ଚିବାର ଯୋଉ ଗୋଟେ ଆଶା ଥିଲା, ତାହା ପୂରଣ ହେବାକୁ ପହଞ୍ଚିଛି। ଏବଂ ଯଦି କହିବା, ଆମ ସହିତ କିଛି କଳାହାଣ୍ଡି ବାସିନ୍ଦା ମଧ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା କିଛି ନେବା। କଣ କହିବେ ଆଜ୍ଞା, ଯୋଗାଯୋଗ କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ପ୍ରସ୍ତୁତ କରିବାକୁ ଯାଉଛି, କଳାହାଣ୍ଡିରୁ ଯେତେବେଳେ ଗୋଟେ ପିଲା ଯାଇକି ଭୁବନେଶ୍ୱରରେ ପହଞ୍ଚିବ ବିମାନ ଯୋଗେ, କଣ କହିବେ ଏହାକୁ ନେଇକି? ଭୁବନେଶ୍ୱରରେ ପହଞ୍ଚିବ ବିମାନ ଯୋଗେ, କଣ କହିବେ ଏହାକୁ ନେଇକି?
ଧନ୍ୟବାଦ।
ନିଶ୍ଚିତ ଭାବରେ ବିକାଶ, କଳାହାଣ୍ଡିବାସୀଙ୍କର ଦୀର୍ଘ ଦିନର ସ୍ବପ୍ନ ସତ ହେବା ପାଇଁ ଯାଉଛି। ଭୁବନେଶ୍ୱରରୁ ଉତ୍କେଲାକୁ ବିମାନ ଉଡ଼ିବ। ଆସନ୍ତା ୩୧ ତାରିଖକୁ ଅପେକ୍ଷା। ରାକ୍ଷୀ ପୁନେଇରେ ଭେଟି ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୀର୍ଘ ଦଶନ୍ଧିର ଇଏ ସ୍ବପ୍ନ କଳାହାଣ୍ଡିବାସୀଙ୍କର ଯେ ସେମାନେ ଫ୍ଲାଇଟ୍ରେ ଉଡ଼ାଣ ଭରିବେ ଭୁବନେଶ୍ୱରରୁ ଉତ୍କେଲାକୁ। ସେଇଦିନ ପ୍ରଥମ ଫ୍ଲାଇଟ୍ ଉଡ଼ାଣ ଭରିବ, ଫ୍ଲାଗ୍ ଅପ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୧୦ଟା ୩୫ ମିନିଟ୍ରେ ଉତ୍କେଲାକୁ ବିମାନ ଉଡ଼ିବ। ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ିବ ପ୍ରଥମ ଫ୍ଲାଇଟ୍। ବିକାଶର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ କଳାହାଣ୍ଡି ଜିଲ୍ଲା ସହିତ ଯୋଡ଼ି ହୋଇ ରହିଛି। ପୁଣି ଥରେ ଫେରିବା ପାଇଁ ଚାହିଁବି ବିକାଶ ଆପଣଙ୍କ ପାଖକୁ। କଳାହାଣ୍ଡି ବାସିନ୍ଦା ଆପଣଙ୍କ ସହିତ ଯୋଡ଼ି ହୋଇଥିଲେ, ଏ ଖୁସି ଖବର ମିଳିବା ପରେ କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, କଳାହାଣ୍ଡି ବାସୀରେ ଗୋଟେ ଉତ୍ସାହର ମାହୋଲ ଖେଳି ଯାଇଛି, କାରଣ ଦୀର୍ଘ ଦଶନ୍ଧିର ସ୍ୱପ୍ନ ଯୋଉଟା ଥିଲା କଳାହାଣ୍ଡି ବାସୀଙ୍କର, ତାହା ପୂରଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ଯେତେବେଳେ ଜଣେ କଳାହାଣ୍ଡି ବାସୀ କିମ୍ବା ସ୍ୱାସ୍ଥ୍ୟର କଥା କୁହାଯାଉ, ଶିକ୍ଷାର କଥା କୁହାଯାଉ କିମ୍ବା ବିଭିନ୍ନ କାର୍ଯ୍ୟରେ ଯେତେବେଳେ ରାଜ୍ୟ ରାଜଧାନୀକୁ ଯାଉଥିଲା କିମ୍ବା ବିଭିନ୍ନ ରାଜ୍ୟ କିମ୍ବା ଦେଶ ବାହାରକୁ ଯାଉଥିଲା, ସେତେବେଳେ ତାକୁ ଭୁବନେଶ୍ୱର ପ୍ରଥମେ ପହଞ୍ଚିବାକୁ ପଡୁଥିଲା, ତାହା ପୁଣି ଗୋଟିଏ ରାତି ଯାତ୍ରା କରିବାକୁ ପଡୁଥିଲା, ସେ ବସରେ ହଉ କିମ୍ବା ଟ୍ରେନରେ ହଉ। ଏବେ ହାତ ପାଆନ୍ତାରେ ଭୁବନେଶ୍ୱର ଏବଂ ହାତ ପାଆନ୍ତାରେ ଦେଶର ରାଜଧାନୀକୁ ମଧ୍ୟ ପହଞ୍ଚି ପାରିବ, କାରଣ ଗୋଟିଏ ରାଜଧାନୀକୁ ମଧ୍ୟ ପହଞ୍ଚି ପାରିବ, କାରଣ ଗୋଟିଏ ଘଣ୍ଟା ମଧ୍ୟରେ ସେ ଉତ୍କେଲା ବିମାନ ବନ୍ଦରରୁ ଯାତ୍ରା କରିପାରିବ ଭୁବନେଶ୍ୱରକୁ ଏବଂ ସେ ଭୁବନେଶ୍ୱରରୁ ଦେଶ ବିଦେଶକୁ ମଧ୍ୟ ଯାତ୍ରା କରିପାରିବ। ଏଇ ଯୋଉ ଆଶା ଦୀର୍ଘ ଦିନର ଥିଲା, ତାହା ପୂରଣ ହେବାକୁ ଯାଉଛି। ତେବେ କଳାହାଣ୍ଡି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିଲେ ମଧ୍ୟ ଏଠି ଲୋକଙ୍କର ଆଶା ଥିଲା ଯେ କେବେ କଳାହାଣ୍ଡି ଆକାଶରେ ବିମାନ ଉଡ଼ିବ ଏବଂ ସେଇ ଆଶା ଏବେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆସନ୍ତା ୩୧ ତାରିଖରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ିବାକୁ ଯାଉଛି। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆଶା ଉନ୍ମାଦନା ଭରି ରହିଛି ଏବଂ ଲୋକେ ସବୁ ପ୍ରକାର ଯଦି କହିବା ସାମାଜିକ ଗଣମାଧ୍ୟମରେ ହଉ କିମ୍ବା ସବୁଠିରେ ଗୋଟିଏ ଚର୍ଚ୍ଚା ଯେ କଳାହାଣ୍ଡି ଏବେ ଆଗେଇ ଚାଲିଛି ଏବଂ କଳାହାଣ୍ଡି ଆଉ ପଛକୁ ନାହିଁ, ଏବେ ଆଗକୁ ଚାଲିବ।
ନିହାତି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହାର ଶୁଭାରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ବିକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିକାଶ ଷଡ଼ଙ୍ଗୀ ଯୋଡ଼ି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।